କନିଷ୍ଠ ଯନ୍ତ୍ରୀ ଭୁବନେଶ୍ୱର ଉପକଣ୍ଠ ବେଣ୍ଟପୁରରେ ରେଡ୍ ହୋଇଛି। କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ବାସଭବନରେ ହୋଇଛି ଚଢ଼ାଉ। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ଚଢ଼ାଉ ହୋଇଛି। ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। 2,03,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଯାଜପୁରରେ କାର୍ଯ୍ୟରତ ଅଛନ୍ତି ଭୀମସେନ ମହାରଣା। ଭୁବନେଶ୍ୱର ଉପକଣ୍ଠ ବେଣ୍ଟପୁରରେ ରେଡ୍ କରାଯାଇଛି। କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ବାସଭବନରେ ହୋଇଛି ଚଢ଼ାଉ। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। 2,03,000 ଟଙ୍କା ଜବତ ମଧ୍ୟ ଭିଜିଲାନ୍ସ କରିସାରିଛି। ଯାଜପୁରରେ ଏବେ କାର୍ଯ୍ୟରତ ଅଛନ୍ତି ଭୀମସେନ ମହାରଣା। କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କର ବାସଭବନରେ ହୋଇଛି ଚଢ଼ାଉ। ଭୁବନେଶ୍ୱର ଉପକଣ୍ଠ ବେଣ୍ଟପୁରରେ ହୋଇଛି ଚଢ଼ାଉ। ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ଚଢ଼ାଉ ଚାଲିଛି। ସରକାରଙ୍କ ଜିରୋ ଟଲରାନ୍ସ ନୀତି ଅନ୍ତର୍ଗତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ କରାଯାଉଛି ଏବଂ ପୂର୍ବରୁ ଆୟବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ଭିଜିଲାନ୍ସ ଯେଉଁ ସୁରାଗ ପାଇଥିଲା, ସେହି କ୍ରମରେ ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସର ଟିମ୍। 2,03,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଯାଜପୁରରେ କାର୍ଯ୍ୟରତ ଅଛନ୍ତି ଭୀମସେନ ମହାରଣା। କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ବାସଭବନରେ ହୋଇଛି ଚଢ଼ାଉ। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ଚଢ଼ାଉ କରାଯାଇଛି। ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଉପକଣ୍ଠ ବେଣ୍ଟପୁରରେ ହୋଇଛି ରେଡ୍। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ଚଢ଼ାଉ ଜାରି ରହିଛି। କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ବାସଭବନରେ ହୋଇଛି ଚଢ଼ାଉ। ଯାଜପୁରରେ ଏବେ କାର୍ଯ୍ୟରତ ଅଛନ୍ତି ଭୀମସେନ ମହାରଣା। ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। 2,03,000 ଟଙ୍କା ଜବତ କଲା ଭିଜିଲାନ୍ସ ଟିମ୍। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। 2,03,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ବି ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଉପକଣ୍ଠ ବେଣ୍ଟପୁରରେ ରେଡ୍ କରାଯାଇଛି। କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ବାସଭବନରେ ହୋଇଛି ଚଢ଼ାଉ। ଭିଜିଲାନ୍ସ ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଥିବାର ଅଭିଯୋଗ ଆସିଥିଲା। ଭିଜିଲାନ୍ସ ଟିମ୍ ମଧ୍ୟ ସେହି ଆଧାରରେ ତଥ୍ୟ ସଂଗ୍ରହ କରୁଥିଲା। ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। 2,03,000 ଟଙ୍କା ଜବତ କରିଛି ଭିଜିଲାନ୍ସର ଟିମ୍। ଭୁବନେଶ୍ୱର ଉପକଣ୍ଠ ବେଣ୍ଟପୁରରେ ରେଡ୍ ଚାଲିଛି। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ବି ରେଡ୍ ଚାଲିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ବି ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। 2,03,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଯାଜପୁରରେ ଏବେ କାର୍ଯ୍ୟରତ ଅଛନ୍ତି କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା। ଏକକାଳୀନ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ବି ଚଢ଼ାଉ କରୁଛନ୍ତି ଭିଜିଲାନ୍ସର ଟିମ୍। କେତେ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ତାହା ଚଢ଼ାଉ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ସରକାରୀ କାର୍ଯ୍ୟାଳୟ ରେଡ୍ ଚାଲିଛି, ପୈତୃକ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱର ଉପକଣ୍ଠ ବେଣ୍ଟପୁରରେ ହୋଇଛି ରେଡ୍। ଭିଜିଲାନ୍ସ ଟିମ୍ର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ବାସଭବନରେ ହୋଇଛି ଚଢ଼ାଉ। ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଚଢ଼ାଉ ଜାରି ରଖିଛନ୍ତି ଏବଂ ଚଢ଼ାଉ ପରେ ସ୍ପଷ୍ଟ ହେବ କେତେ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି ଭୀମସେନ ମହାରଣା। ଯାଜପୁର ଏବେ କାର୍ଯ୍ୟରତ ଅଛନ୍ତି କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା। ଯେତେବେଳେ ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିଲେ, ସେ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। 2,03,000 ଟଙ୍କା ଜବତ କରିଛି ଭିଜିଲାନ୍ସର ଟିମ୍। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଉପକଣ୍ଠ ବେଣ୍ଟପୁରରେ ହୋଇଛି ରେଡ୍। କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ବାସଭବନରେ ହୋଇଛି ଚଢ଼ାଉ। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ କ'ଣ କୁହାଯାଉଛି ଭିଜିଲାନ୍ସ ଟିମ୍ ତରଫରୁ?
ଯେହେତୁ ଆମେ ବାଲିଅନ୍ତା ପାଖରେ ଶାସନରେ ଅଛୁ, ତେଣୁ ସେଠି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଛାନଭିନ କରୁଛି। ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଭିଜିଲାନ୍ସ ଟିମ୍ ସମ୍ପୂର୍ଣ୍ଣ ଭାବରେ ଛାନଭିନ ଆରମ୍ଭ କରିଛି ଏବଂ ସେ ନେଇକି ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯେଉଁଭଳି ଭାବରେ ଏ ଜାଗାରେ ପହଞ୍ଚିଛି, ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ଏଠି ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ଜବତ ହେଇଛି, ହୁଣ୍ଡାଇ I car 20 ଗୋଟେ ରହିଛି ଏବଂ ସେପଟେ ଯଦି ଆମେ କହିପାରିବା, ଯେତେବେଳେ ଠିକାଦାରଠୁ ଲାଞ୍ଚ ନେଉଥିଲେ, ସେତେବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା, 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ତେଣୁ ଏପଟେ ଆପଣଙ୍କୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଘର ଭିତରର ଭିଜୁଆଲ, ଯେଉଁଠି ବିଭିନ୍ନ ପ୍ରକାରର ଡକୁମେଣ୍ଟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ତା ସାଙ୍ଗରେ ବିଭିନ୍ନ ପ୍ରକାର ବଣ୍ଡ ମଧ୍ୟ ଜବତ ହେଇଛି। ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଛାନଭିନ ଚାଲିଛି। ଆଉ ଆପଣ ଦେଖୁଥିବେ ଘରଟି ଯେଉଁଭଳି ଭାବରେ କରାଯାଇଛି, ଆପଣ ଦେଖିବେ ଇଏ ନିହାତି ଭାବରେ ଯେ ଗୋଟେ ଅତ୍ୟାଧୁନିକ ଷ୍ଟାଇଲରେ ଘର ମଧ୍ୟ କରାଯାଇଛି। ଇଏ ଯେମିତି ଡେକୋରେଟ୍ ହେଇଛି ଘର ଗୁଡ଼ିକ, ଆଉ କୌଣସି ସାଧାରଣ ଲୋକ ବା କୌଣସି ଗୋଟେ ଚାକିରିଆ ଏମିତି ଘର କରିବା ଏକ ପ୍ରକାର ମୁସ୍କିଲ, କାରଣ ଯେଉଁମାନେ ବିଭିନ୍ନ ପ୍ରକାର ସ୍କାମ୍ ସ୍କାଣ୍ଡାଲରେ ଥାନ୍ତି, ସେ ଏଇଭଳି ଭାବରେ ଘର ତିଆରି କରିଥାନ୍ତି। ଏବଂ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, କଟକ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏଠି ପହଞ୍ଚିଛି। ତେଣୁ ସେମାନେ ରାତିରୁ ପହଞ୍ଚିଛନ୍ତି, ଛାନଭିନ ଆରମ୍ଭ କରୁଛନ୍ତି। ତେଣୁ କଥା ହେଉଛି, ଅନେକ ସରକାରୀ ବାବୁ ବର୍ତ୍ତମାନ କିଛି ଦିନ ଭିତରେ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। ତେଣୁ ଯାହାଙ୍କ ଘରୁ ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା, ତା ସାଙ୍ଗରେ ମଧ୍ୟ ଅନେକ ଡକୁମେଣ୍ଟ ଜବତ ହୋଇଛି। କିନ୍ତୁ ଏପଟେ ଭୀମସେନ ମହାରଣାଙ୍କ ଘରୁ ଯେଭଳି ଭାବରେ ଭିଜିଲାନ୍ସ ଟିମ୍ ପହଞ୍ଚିଛି, ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତା ସାଙ୍ଗରେ ବିଭିନ୍ନ ଡକୁମେଣ୍ଟ ତାହା ମଧ୍ୟ ଜବତ କରାଯାଇଛି। ତେଣୁ ତାଙ୍କର ମଧ୍ୟ ଯଦି ଆମେ କହିପାରିବା, ଏପଟେ ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଛି। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚିଛନ୍ତି ତାଙ୍କ ଘରେ। ତଳେ ତାଙ୍କର ଯେଭଳି ଭାବରେ ଚାଲିଥିଲା କାଠ କାମ, ତେଣୁ ସିଏ ପ୍ରକୃତରେ ବେଆଇନ କାଠ ଥିଲା କି ନାହିଁ, ତେଣୁ ସେ ସଂକ୍ରାନ୍ତରେ ଛାନଭିନ ଚାଲିଛି। ତେଣୁ ବାହାରୁ ଯିଏ ଦେଖିବ, ନିହାତି ଭାବରେ ଘରକୁ ଦେଖି ଟିକେ ଚକିତ ହେବ ଏବଂ ଆଶ୍ଚର୍ଯ୍ୟ ହେବ ଏଇଥିପାଇଁ, କାରଣ ଏ ଘର ଯେଉଁଭଳି ଭାବରେ ବନାଯାଇଛି, ଇଏ ସମସ୍ତଙ୍କୁ ବାହାରୁ ଦେଖିଲା ମାନେ ଯେ ଲୋକମାନେ ଏଠି ଠିଆ ହୁଅନ୍ତି ଏଇଥିପାଇଁ, କାରଣ ଏ ଏଭଳି ଭାବରେ ଡେକୋରେସନ୍ ହେଇଛି। ତେଣୁ ପ୍ରବଳ ଟଙ୍କା ମଧ୍ୟ ଏଠି ବିନିଯୋଗ ହୋଇଛି। ତେଣୁ ଯାହାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ମୂଳରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଛାନଭିନ କରୁଛନ୍ତି। ଚାକିରି କାଳ କେତେ ବର୍ଷ ଏବଂ ମାସିକ ଇନକମ୍ କେତେ ଟଙ୍କା, ବାର୍ଷିକ ତାଙ୍କର ଆୟ କେତେ ଟଙ୍କା, ତେଣୁ କେତେ ଟଙ୍କା ଇଏ ଫ୍ୟାମିଲିରେ ଖର୍ଚ୍ଚ ହୁଏ ଏବଂ ବିଶେଷ କରିକି ଏତେ ଟଙ୍କା ସେ କିଭଳି ଭାବରେ ଠୁଳ କଲେ ଏବଂ ଯେଉଁଭଳି ଭାବରେ ସେ ଲାଞ୍ଚ ନେଉଥିଲେ, ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ତାପରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ନଜରକୁ ଆସିଥିଲା। ତେଣୁ ଯେତେବେଳେ ଲାଞ୍ଚ ନେଉଥିଲେ, ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତେଣୁ ଭିଜିଲାନ୍ସର ଅଧିକାରୀମାନେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣଙ୍କୁ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, ବିଭିନ୍ନ ବ୍ୟାଙ୍କ ଡକୁମେଣ୍ଟ କେଉଁଠି କେଉଁଠି ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି ଏବଂ ଏଥିରେ ଆଉ ଏଥିରେ ତାଙ୍କର କେଉଁ କେଉଁ ଆକାଉଣ୍ଟକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ବିଭିନ୍ନ ଡକୁମେଣ୍ଟକୁ ବର୍ତ୍ତମାନ ଯେଉଁମାନେ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଛାନଭିନ ଆରମ୍ଭ କରିଛନ୍ତି। ତେଣୁ ପ୍ରକୃତରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ସଂକ୍ରାନ୍ତରେ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ପରେ ସ୍ପଷ୍ଟ ହେବ। ତେଣୁ ଆମେ ଟିକେ ପ୍ରତିକ୍ରିୟା, ମ୍ୟାଡ଼ାମ୍, କେତେ କ'ଣ ଜବତ ହେଲାଣି କ'ଣ? ତେଣୁ ଯିଏ ଅଛନ୍ତି ଭିଜିଲାନ୍ସର ବରିଷ୍ଠ ଅଧିକାରୀ, ତେଣୁ ସେ ପ୍ରତିକ୍ରିୟା ରଖିବେ। ତେଣୁ ଏମାନେ ତଦନ୍ତକାରୀ ଅଧିକାରୀ, ବର୍ତ୍ତମାନ ଇନକ୍ୱାରି ଚାଲିଛି। ତେଣୁ ଏପଟେ ଆମେ ଯେଉଁ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଟିକେ ଘର ଭିତରର ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଏବଂ ଘର ଭିତରେ ଯେଉଁଭଳି ଭାବରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ସୋଫା ପଡ଼ିଛି, ଡାଇନିଂ ଟେବୁଲ ପଡ଼ିଛି ଏବଂ ଏପଟେ ଯେଉଁଭଳି ଭାବରେ ଘରକୁ ସଜାଯାଇଛି। ତେଣୁ ଇଏ ଗୋଟେ କହିବାକୁ ଗଲେ ଇଏ ଯେମିତିକା କଳା ଟଙ୍କା ନହେଲେ ଏବଂ ଦୁର୍ନୀତି ନ କଲେ, ଭ୍ରଷ୍ଟାଚାର ନ କଲେ କେହି କେବେ ଏତେ ବଡ଼ ବା ଏଭଳି ଭାବରେ ଘରକୁ ସଜାଇ ପାରିବ ନାହିଁ କିମ୍ବା ଏଭଳି ଘର କରିପାରିବ ନାହିଁ, କାରଣ ଏଥିରେ ପ୍ରବଳ ଟଙ୍କା ମଧ୍ୟ ବିନିଯୋଗ ହୋଇଛି। ତେଣୁ ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆୟ ଉପରେ ଭିଜିଲାନ୍ସ ନଜର ରଖିଛି। ବ୍ୟୟ କେତେ ହୁଏ, କେତେ ଟଙ୍କା କେଉଁଠିକି ଟ୍ରାଞ୍ଜାକ୍ସନ୍ ହୁଏ, ତେଣୁ ସେ ସଂକ୍ରାନ୍ତରେ ଛାନଭିନ ଚାଲିଛି। ତେଣୁ ଆପଣଙ୍କୁ ଆଉ ଗୋଟିଏ କଥା ଆମେ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଆମେ ଆପଣଙ୍କୁ ଘର ତଳକୁ ନେଇକି ଯିବୁ, ସେତେବେଳେ ଆପଣ ମଧ୍ୟ ଦେଖିପାରିବେ ଫରେଷ୍ଟ ଡିପାର୍ଟମେଣ୍ଟର ବା ବନ ବିଭାଗର ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ତାଙ୍କର ଯେଉଁଭଳି ଭାବରେ କାଠ କାମ ଚାଲିଥିଲା, ସେ ପ୍ରକୃତରେ ଚାଲାଣ ହୁଏ କି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ଛାନଭିନ ଆରମ୍ଭ ହେଉଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଇନକ୍ୱାରି ଚାଲିଛି। କାହିଁକି ନା ବେଆଇନ କାଠ କାମରୁ କେତେ ଟଙ୍କା ଆସେ ଏବଂ କୁଆଡ଼େ କୁଆଡ଼େ କାଠ ସପ୍ଲାଇ ହୁଏ, ତେଣୁ ସେ ନେଇକି ମଧ୍ୟ ଯଦିଓ ଏଠି କାଠ କାମ ହୁଏ ଏବଂ ବିଭିନ୍ନ ଜାଗାକୁ ବିକ୍ରି ହୁଏ, ତାହା ବେଆଇନ କାଠ କାମ ଥିଲା କି, ତେଣୁ ତାକୁ ନେଇକି ମଧ୍ୟ ଇନକ୍ୱାରି ଚାଲିଛି। ତେଣୁ ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଆମେ ବାଲିଅନ୍ତା ନିକଟ ବେଣ୍ଟପୁର ଶାସନରେ ରହିଛୁ, ତେଣୁ ସେଠି ବର୍ତ୍ତମାନ ଭିଜିଲାନ୍ସର ଅନେକ ଅଧିକାରୀମାନେ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ଟିକେ ବାହାରକୁ ନେଉଛି। ଆମେ ଥିଲୁ ଫାର୍ଷ୍ଟ ଫ୍ଲୋରରେ, ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରକୁ ଆସିଛୁ। ଗ୍ରାଉଣ୍ଡ ଫ୍ଲୋରରେ ବର୍ତ୍ତମାନ ତାଲା ପଡ଼ିଛି ଏବଂ ଏଠିକି ମଧ୍ୟ ଭିଜିଲାନ୍ସ ଟିମ୍ ଆଉ କିଛି ସମୟ ପରେ ଏଣ୍ଟ୍ରି କରିବ। ତେଣୁ ୟା ଭିତରେ କିଛି ଡକୁମେଣ୍ଟ ଅଛି କି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଗ୍ରାଉଣ୍ଡ ଫ୍ଲୋରରେ ବର୍ତ୍ତମାନ ତାଲା ପଡ଼ିଛି, କାରଣ ଏଠି ତାଲା ଓପନ ହୋଇନାହିଁ।
ବିଲକୁଲ, ତାମାନେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତନାଘନା କରୁଛନ୍ତି। ସୁମନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରେଡ୍ ହୋଇଛି, ଅନ୍ୟ ସମୟରେ ମାନେ ଏ ରେଡ୍ ସମୟ ଯେତେବେଳେ ବଢିବ ଆଗକୁ, ଅଧିକରୁ ଅଧିକ ତଥ୍ୟ, ଅଧିକରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିବ ଭିଜିଲାନ୍ସ ଟିମ୍ର। ଧନ୍ୟବାଦ ବର୍ତ୍ତମାନର ସବିଶେଷ ସୂଚନା ପାଇଁ। ମୟୂରଭଞ୍ଜରେ।